ଆସେ ପରବର୍ତ୍ତୀ ଖବରକୁ। ରାସ୍ତାରେ କ୍ଷୀର ଢାଳିଲେ ଦୁଗ୍ଧ ଚାଷୀ। ଲକଡାଉନରେ ଦୁଗ୍ଧ ବିକ୍ରି କରିନପାରି ରାଜରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳିଛନ୍ତି ଦୁଗ୍ଧ ଚାଷୀ। ଆଜି ବରଗଡ଼ ଜିଲ୍ଲା କଳାପାଣି ଗାଁ ନିକଟରେ ଏହି ଘଟଣା ଘଟିଛି। ଦିନକୁ ଦିନ ବରଗଡ଼ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ ଘୋଷଣା କରାଯାଇଛି। ତେବେ ଲକଡାଉନ ପାଇଁ ଦୁଗ୍ଧ ଚାଷୀମାନେ ଦୁଗ୍ଧ ବିକ୍ରି କରିନପାରି ବ୍ୟାପକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମବାୟ ସମିତି ଏବଂ ସୋସାଇଟି ଗୁଡ଼ିକ ମଧ୍ୟ ସେମାନଙ୍କଠାରୁ ଦୁଗ୍ଧ କିଣୁନାହାନ୍ତି। ଏହାର ପ୍ରତିବାଦରେ ଆଜି ସେମାନେ କଳାପାଣି ନିକଟସ୍ଥ ରାଜରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳିଛନ୍ତି।
ଗୁରସ୍ ଘିନବାର୍ ଲୋକ ନାଇନ। ମଦ ବିକ୍ରି ହଉଛେ ଖୋଲମ ଖୋଲା, କିନ୍ତୁ ଗୁରସ୍ ଘିନବାର୍ ଲୋକ ନାଇନ। ସୋସାଇଟି ବନ୍ଦ ଅଛେ। ସୋସାଇଟି ଗଲେ କେବେ ଖୋଲବା, କାଣା ହେବା? 4 ଦିନ ଖୋଲିଲେ 2 ଦିନ 8 ଦିନ ନାଇଁ, ଏନ୍ତା ହଉଛେ।
ମାର୍ଚ୍ଚ ମାସର 22 ତାରିଖ ନୁ ଗୁରସ୍ ଆଜ ନେଲେ କାଲି ନାଇଁ, ଏନ୍ତାକିରି 2 ମାସ 62 ଦିନ ହେଲାନ। ତାର ମାନେ ଗୁରସ୍ ବନ୍ଦ ହେଲାନ ଟୋଟାଲି ସବୁ ଯାଇକି। ଆଉ ଗୁରସ୍ ସୋସାଇଟି ବନ୍ଦ ଅଛେ, ଆଉ ସେଥିର୍ଲାଗି ବୋଲି ଏଇଟା ବାଧ୍ୟ ହେଇକିରି ରୋଡ଼ ରାସ୍ତାରେ ଆଣିକି ରୁକବାର୍କେ ହଉଛେ।
ଟିକେ ଏନ୍ତା ପକେଇ ଦେଉଛି, କେନ ଗାଈ ପିଇ ଦାମର ପିଇ ନେଉଛି, ତାର ତିରି ଯାଉଛି। କିଛି ଗୁରସ୍ ବିକ୍ରି ନାହିଁ, କିଛି ନାହିଁ। ଏନ୍ତା ଯୋଉ ତିନି ପଟ ଅଛି ଆୟା, କାଁ କରବୁ? ଏନ୍ତା ଏନ୍ତା ପୋଷି କରି ଚଲୁଛୁ, କାଁ କର୍ମା? ହଁ, ଏନ୍ତା ଏନ୍ତା ପୋଷି କରି ଚଲୁଛୁ, କାଁ କର୍ମା? କେ ନାଇଁ ଲାଇନ୍ ଅଛି ଗୁରସ୍, କେନ୍ତା କର୍ମା ଆୟା?
ବ୍ୟୋମକେଶ କର ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ସିଧାସଳଖ ଯିବା ବ୍ୟୋମକେଶଙ୍କ ପାଖକୁ ଏବଂ ଜାଣିବା ବର୍ତ୍ତମାନର ସ୍ଥିତି ସମ୍ପର୍କରେ। ବ୍ୟୋମକେଶ, ନିଶ୍ଚିତ ଭାବରେ ଯୋଉଠି ଆମେ ବର୍ତ୍ତମାନ ଯୋଉ ଦୁଗ୍ଧ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଛି ବ୍ୟବସ୍ଥା ହେଇପାରନ୍ତା ଯାହାକି ହେଇପାରୁନାହିଁ, କାହିଁକିନା ପରିବାପତ୍ର ମଧ୍ୟ ବିକ୍ରି କରାଯାଉଛି। ପରିବା ଚାଷୀ ବର୍ତ୍ତମାନ ସେମାନେ ଆଶ୍ୱସ୍ତ ଅଛନ୍ତି ଏବଂ ବିଶେଷ କରି ଯାହା ସେ କହିଲେ କି ମଦକୁ ମଧ୍ୟ ଅନୁମତି ଦିଆଯାଇଛି କି ମଦ କେମିତି ବିକ୍ରି ହେଇପାରିବ, ଲୋକମାନେ ପାଇପାରିବେ। ସେ ଜାଗାରେ ନିଶ୍ଚିତ ଭାବରେ ଦୁଗ୍ଧ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ କଠିନ ସମୟ ଏବଂ ଯେଉଁ ପ୍ରକାର ପ୍ରତିକ୍ରିୟା ସେମାନେ ବର୍ତ୍ତମାନ ଦେଉଛନ୍ତି, ଆମେ କହିପାରିବା କି ସେଇଟା ଆମେ ଏକ୍ସପେକ୍ଟେଡ, ସେଇଟା ହେବା କଥା, ହେବା ଉଚିତ ମଧ୍ୟ, କାରଣ ତାଙ୍କର ବହୁତ କ୍ଷତି ହେଉଛି। ଲୋକମାନେ କ୍ଷୀର କିଣୁନାହାନ୍ତି, କୌଣସି ସଂସ୍ଥା ମଧ୍ୟ ବର୍ତ୍ତମାନ ସେମାନଙ୍କଠୁ ଦୁଗ୍ଧ ନେଉନାହାନ୍ତି।
ଦେଖନ୍ତୁ ମୌସୁମୀ, ପ୍ରଥମେ ଯଦି କହିବା ଆମେ ବରଗଡ଼ର ଚାଷୀ ବହୁଳ ଜିଲ୍ଲା ବରଗଡ଼ ଜିଲ୍ଲାରେ ପ୍ରଥମେ ଚାଷର ସମସ୍ୟା ବାରମ୍ବାର ଲାଗି ରହିଥାଏ। ଏବେ ଦୁଗ୍ଧ ଚାଷୀଙ୍କର ମଧ୍ୟ ଦୁଃଖ ଦିନେ ଦିନକୁ ବଢିବାରେ ଲାଗିଛି, କାହିଁକି ନା ଦେଶରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯୋଉ ଦୁଗ୍ଧ ଚାଷୀ ରହିଛନ୍ତି ସେମାନେ ମଧ୍ୟ ସମାନ ଯୋଉ ରହିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କାହିଁକି ନା ରାଜ୍ୟରେ ଯୋଉ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ରହିଛି ବା ଦୁଗ୍ଧ ଉତ୍ପାଦନର ଯୋଉ ପାଉଡର ଫ୍ୟାକ୍ଟ୍ରି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଯାହାକୁ ନେଇକରି ବର୍ତ୍ତମାନ କରୋନା ଭଳି ପରିସ୍ଥିତିରେ, ଏଭଳିଆ ପରିସ୍ଥିତିରେ ଦିନେ ଚାଷୀଙ୍କ ଠାରୁ କ୍ଷୀର କିଣାଯାଉଛି ଏବଂ 2 ଦିନ ଛାଡିକିରି ପୁଣି କ୍ଷୀର କିଣାଯାଉଛି। ଏଭଳିଆ ପରିସ୍ଥିତିରେ ଦିନେ ବିକିଲେ 2 ଦିନ ବନ୍ଦ, ଦିନେ ବିକିଲେ 2 ଦିନ ବନ୍ଦ, ଏଭଳିଆ ପରିସ୍ଥିତିରେ ସେମାନେ ବାଧ୍ୟ ହୋଇ ଚିନ୍ତାଗ୍ରସ୍ତ ହେଉଛନ୍ତି ଏବଂ ଗାଈ ଗୋରୁକୁ ଦାନା କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ ଏବଂ ଋଣ ସୁଝିବା ପାଇଁ ମଧ୍ୟ ତାଙ୍କର ପରିସ୍ଥିତି ସଙ୍କଟାପନ୍ନ ହୋଇ ହେବାକୁ ଲାଗିଛି। କାହିଁକିନା ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକିରି ଚାଷୀମାନେ ନିଜେ ସମସ୍ତେ ଆଜି ଜାତୀୟ ରାଜପଥକୁ ଓହ୍ଲେଇଛନ୍ତି କଳାପାଣିରେ ଏବଂ ତାଙ୍କର ଯୋଉ କ୍ଷୀର ରହିଛି ତାକୁ ଢାଳିକିରି ସେମାନେ ପ୍ରତିବାଦ କରିଛନ୍ତି ଏବଂ ସରକାରକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ କିଛି ଏହା ପାଇଁ ବ୍ୟବସ୍ଥା କରାଯାଉ ଯେ ପ୍ରକୃତରେ ସବୁ ଚାଷୀ କିପରି ତାଙ୍କର କ୍ଷୀରକୁ ବିକି ପାରିବେ। ଆମ ସହିତ ଜଣେ ଚାଷୀ ଅଛନ୍ତି, ସେ କହିଲେ ଯେ ଆପଣ କୁହନ୍ତୁ ସାର୍, କେତେ ଚାଷ କରିଛନ୍, କେତେ ଗାଈ ରଖିଛନ୍, କାଣା ସମସ୍ୟା ରହୁଛି?
ମୋ ନାମ ମହାଦେବ ମହାପାତ୍ର, କଳାପାଣିର। ଯୋଡ଼େ ଗାଈ ରଖିଛୁ ଆମେ, ଦୁଇଟା ଦୁହା ଅଛନ୍ତି। ଆଜି ଡେଲି ସକାଳୁ 10 ଲିଟର ଗୁରସ୍ ହେସି, ଆଉ ସେ ଗୁରସ୍କେ ନେଇକିରି ବି ଆମେ ଚଲସୁଁ ଆଉ ଘାସ ପୁଆଲ କରିକି ଖଉଛୁଁ। ଜମି ବି 8 ଏକର ଚାଷ କରିଛୁଁ, ପନିପରିବା ବି କରିଛୁଁ। କେନ୍ସି ବିକ୍ରି ନାଇନ। ମାର୍ଚ୍ଚ 22 ତାରିଖ ନୁ ଆଜ ତକ୍ କମ ସେ କମ 60 ଦିନ ଖଣ୍ଡେ ଖାଲି ଗୁରସ୍ ଏବସେଣ୍ଟ ହେଲାନ। ଆର୍ ଆମେ ଗାଈ ଗୁରସ୍ କେନ୍ତେ ଚଲଉଛୁଁ, ଗାଈକେ କେନ୍ତେ ଖାଇବାର୍କେ ଦଉଛୁଁ, ଆଉ କେନ୍ତେ ସେ ପଇସା କେନୁ ପାଇମୁ ଆର୍ ଚଲମୁ? ଗୁରସ୍ ତାର ପକରିଆ ଯାଉଛି ସବୁ, ଆଉ ସରକାରର ଦୃଷ୍ଟି ନାଇନ ଏତ୍କି ଦିନ ତକ୍, ସେଥିର୍ଲାଗି ଆମେ
ଆପଣମାନେ ଶୁଣିପାରୁଛନ୍ତି ବର୍ତ୍ତମାନ ଯେଉଁ ଦୁଗ୍ଧ ଚାଷୀମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା, କେଉଁ ପ୍ରକାର ସେମାନେ ଆଜି ସ୍ଥିତି ଉପୁଜିଛି କି ତାଙ୍କୁ ତାଙ୍କ କ୍ଷୀର ରାସ୍ତାରେ ଢାଳିବା ପାଇଁ ପଡୁଛି। କଳାପାଣି ନିକଟସ୍ଥ ରାଜରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳିଛନ୍ତି ଆଜି ଦୁଗ୍ଧ ଚାଷୀମାନେ ଏବଂ ଇଏ ସ୍ଥିତି ଉପୁଜିଛି ଏଥିପାଇଁ କାହିଁକିନା ଲକଡାଉନର ସମୟ ଚାଲିଛି ଏବଂ କୌଣସି ପ୍ରକାର କୌଣସି ସଂସ୍ଥା ଯେଉଁମାନେ ସେମାନଙ୍କଠାରୁ ଦୁଗ୍ଧ କିଣିଥାନ୍ତି ଏବଂ ଖାଲି ସାଧାରଣ ବି ଲୋକମାନେ ଯେଉଁମାନେ କି ଘରକୁ କ୍ଷୀର ନେଇଥାନ୍ତି, କରୋନା ଭୟରେ ବର୍ତ୍ତମାନ କେହି ଘରକୁ ମଧ୍ୟ କ୍ଷୀର ଆଣୁନାହାନ୍ତି ଏବଂ ସେଥିପାଇଁ ଏ ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ କି ଦୁଗ୍ଧ ଚାଷୀମାନଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ଅର୍ଜନର ଗୋଟିଏ ସୋର୍ସ ଆମେ କହିପାରିବା କି ଗୋଟିଏ ମାଧ୍ୟମ, ସେ କ୍ଷୀର ଗୁଡ଼ିକୁ ରାସ୍ତାରେ ଢାଳିବା ପାଇଁ ପଡୁଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।